ତ ବର୍ତ୍ତମାନ ସମୟରେ ଆସି ଖବର ପହଞ୍ଚୁଛି, ମଝିରୁ ଛିଣ୍ଡିଗଲା ମାଲବାହୀ ଟ୍ରେନ୍। ଘଟଣାଟି ଘଟିଛି ଭୁବନେଶ୍ୱରରେ, ଯାହାକି ବାଣୀବିହାର ରେଳ ଷ୍ଟେସନରେ ମାଲବାହୀ ବଗିଗୁଡ଼ିକ ରହିଗଲା ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ତାକୁ ସଜଡ଼ା ଯାଉଛି। ତେବେ କିଛି ବଗି ସହିତ ଇଞ୍ଜିନ୍ ଆଗକୁ ପଳାଇଛି, ଆଉ କିଛି ବଗି ରହିଯାଇଛି। ମଝିରୁ ଛିଣ୍ଡି ଯାଇଛି ମାଲବାହୀ ଟ୍ରେନ୍ ବର୍ତ୍ତମାନ ସମୟରେ, ଯାହାକି ବାଣୀବିହାର ଷ୍ଟେସନରେ ଏଭଳି ଗୋଟିଏ ଘଟଣା ଘଟିଛି। ତେବେ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଅଧିକାରୀମାନେ ଅଛନ୍ତି, ଯୋଡ଼ିବା ପାଇଁ ଚାଲିଛି ଯୋଜନା, କାରଣ ଇଞ୍ଜିନ୍ଠୁ ଅଲଗା ହେଇଗଲା କିଛି। ଯଦି ଦେଖିବା ତାହେଲେ ବଗି ଗୁଡ଼ିକ ମଝିରୁ ଯେହେତୁ ମାଲବାହୀ ଟ୍ରେନ୍ଟି ଛିଣ୍ଡିଗଲା, ଯାହାଫଳରେ କି ମାଲବାହୀ ବଗିଟି ଷ୍ଟେସନରେ ଅଟକି ରହିଛି। ମାଲବାହୀ ବଗି କିଛି ବଗି ରହିଯାଇଛି ବର୍ତ୍ତମାନ ସମୟରେ। ତ ଅଧିକ ଆଲୋଚନା କରିବା, ସୌମ୍ୟ ନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ସେଠାରେ ଯୋଡ଼ି ହେଇଛନ୍ତି। ସୌମ୍ୟ, ଯାହା ଆମେ ଦେଖୁଛୁ କିଛି ବଗି ସହ ଇଞ୍ଜିନ୍ ଆଗକୁ ପଳାଇଛି, ଆଉ କିଛି ବଗି ବର୍ତ୍ତମାନ ସମୟରେ ବାଣୀବିହାର ଷ୍ଟେସନରେ ଅଟକି ରହିଛି। ତ ସୂଚନା ରହିଛି କିଛି ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ଯୋଡ଼ିବା ପାଇଁ ଚେଷ୍ଟା ଚାଲିଛି। ବର୍ତ୍ତମାନ ଦୃଶ୍ୟ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିହାତି ଭାବରେ ବାଣୀବିହାର ଷ୍ଟେସନର ଇଏ ରହୁଛି ଚିତ୍ର ଯେ କେଉଁଭଳି ଭାବରେ ଯେତେବେଳେ ମାଲବାହୀ ଟ୍ରେନ୍ ଯାଉଥିଲା, ସେ ସମୟରେ ହଠାତ୍ ଇଞ୍ଜିନ୍ ସହିତ ପାଖାପାଖି କିଛି ବଗି ଇଞ୍ଜିନ୍ଠୁ ଆଗକୁ ଯାଇଥିଲା ଆଉ ପାଖାପାଖି 25ଟି ବଗିକୁ ଛାଡ଼ି ଦେଇ ପଳେଇଥିଲା। ଅର୍ଥାତ୍ ମଝିରୁ ଛିଣ୍ଡି ଯାଇଥିବା କଥା ମଧ୍ୟ କୁହାଯାଉଛି ଯେ ଯୋଉ ବଗି ସହିତ ବଗି ଯୋଡ଼ି ହେଇକି ରହିଥାଏ, ତାର ଲକ୍ ମଧ୍ୟ ରହିଛି। ଆପଣଙ୍କୁ ସ୍ୱତନ୍ତ୍ର ଲକ୍ ଆମେ ଦେଖୁଛୁ। ଇଏ ହେଉଛି ଗୋଟେ ବଗିକୁ ଆଉ ଗୋଟେ ବଗିକୁ ଇଏ ଯୋଡ଼ିଥାଏ। ଇଏ ଯୋଉ ତାର ମଧ୍ୟ ରହିଛି, ଇଏ ଯୋଉ ଲକ୍ ମଧ୍ୟ ରହିଛି, ଇଏ ଲକ୍ କେମିତି ଛାଡ଼ି ଦେଇକି ପଳେଇଲା ଗୋଟେ, ଆଉ ପାଖାପାଖି 25ଟି ବଗି ପଛରେ ରହିଗଲା ଏବଂ ଆଗକୁ ଆଉ ଅନ୍ୟ ବଗି ଗୁଡ଼ିକ ଚାଲିଗଲା, ତାହାକୁ ନେଇ ମଧ୍ୟ ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ମଧ୍ୟ ଆମେ କଥା ହେବା ଯେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ କଣ ରହିଛି। ଭାଇ, ଆପଣମାନେ ଏଇ ସମୟରେ ଦେଖିଛନ୍ତି, ଏ ସମୟରେ ଥିଲେ, ତ କଣ ଦେଖିଲେ, କେମିତି କିଛି ବଗି ଆଗକୁ ପଳେଇଲା ଏବଂ ଆଉ କିଛି ବଗି ମଧ୍ୟ ରହିଗଲା? ଅର୍ଥାତ୍ ଦୁଇ ଯୋଉ ଟ୍ରେନ ରହିଛି, ମାଲବାହୀ ଟ୍ରେନ ମଝିରୁ ଖଣ୍ଡ ଖଣ୍ଡ ହୋଇଗଲା, କେମିତି ଦେଖିଲେ, କେତେ ସ୍ପିଡରେ ଥିଲା?
ଯାଉଥିଲା, ମାନେ ଏମିତି 50-60 ସ୍ପିଡରେ ଯାଉଥିଲା। ଆମେ ତ ସେଇଠି ଛିଡ଼ା ହେଇଥିଲୁ। ଏ ବଗିଟା ରହିଗଲା ଏପଟେ, ଅଧା ରହିଗଲା, ଅଧା ସେ ବ୍ରିଜ ତଳେ ଯାଇ ପଳେଇଲା। ଆଉ ଏଇଠୁ 100 ମିଟର ଖଣ୍ଡେ ହବ।
କେତେ ଦୂର ପଳେଇଲା?
ଆଉ
ତାପରେ ଆପଣ କଣ ଅନୁଭବ କଲେ ସେ ସମୟରେ?
ଆଉ କଣ, ଖାଲି ଦେଖୁଛୁ ସେପଟାରେ। ଆଉ
ଭାଇମାନେ, ଯୋଉମାନେ ଏଠି ଉପସ୍ଥିତ ଥିଲେ, ଯୋଉ ଲୋକମାନେ, ସେମାନଙ୍କୁ ଭୟଭୀତ ଲାଗିଥିଲା ଏବଂ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ କେମିତି ଅଧା ମାଲବାହୀ ଯୋଉ ଡବା ରହିଛି, ଇଞ୍ଜିନ ସହିତ ଅଧା ଡବା ଆଗକୁ ପଳାଇଲା, ମଝିରୁ ଡବା ଆଉ କିଛି ଡବା ଗୁଡ଼ିକ କନେକ୍ଟ ହୋଇନଥିଲା ବା ଛିଣ୍ଡିଗଲା ବୋଲି କୁହାଯାଉଛି। ଆମେ ଆଉ ଜଣେ ଭାଇଙ୍କର ମଧ୍ୟ ରିଆକ୍ସନ ନେବା। ଭାଇ, ଇଏ ଯୋଉ ବଗି, ଇଏ କେମିତି ଛିଣ୍ଡିଗଲା ବୋଲି ଆପଣ ଭାବୁଛନ୍ତି?
ଆମେ ତ ଟ୍ରେନ ବିଷୟରେ କହିପାରୁନୁ। ତା ଲାଇନରେ ସେ ଯାଉଥିଲା, ତାର କଣ ଟେକ୍ନିକାଲ ପ୍ରୋବ୍ଲେମ ଥିବ ବୋଧେ, କଟିଲା କି କଣ ହେଲା। ଯେତେବେଳେ ଛିଡ଼ିଲା ବେଳକୁ ଆମେ ଚିଲେଇଲେ, ହେ ହେ କି ଚିଲେଇଲେ ସବୁ ପିଲା, କହିଲେ ଏ ଛିଡ଼ିଗଲା ଛିଡ଼ିଗଲା କହିକିଲା। ଆମେ ଦୂରେଇକି ସିଆଡ଼େ ପଳେଇଲୁ। ତାପରେ ଆମେ ସେପଟୁ କାମରେ ଆସିଥିଲୁ।
ଆପଣଙ୍କୁ ଭୟ ଲାଗିଲା ସେ ସମୟରେ?
ଆଜ୍ଞା, ଆମେ ସେପଟୁ ତାର ଦୌଡ଼ି ପଳେଇଲୁ, କାହିଁକିନା ଗାଡ଼ି ସ୍ପିଡ ଟିକେ ଥିଲା ତାଙ୍କର ବି। ଏ ବ୍ରିଜରୁ ସେ ଆର ବ୍ରିଜ ଯାକେ ପଳେଇଲା, 100ରୁ 200 ମିଟର ସେପଟୁ ପଳେଇଲା ଗାଡ଼ି।
ଆପଣ ଦେଖନ୍ତୁ ଯେ କେମିତି ମାଲବାହୀ ଗାଡ଼ି, ମାଲବାହୀ ଯୋଉ ଟ୍ରେନ ଯାଉଥିଲା, ମାଲବାହୀ ଟ୍ରେନ କେମିତି ବର୍ତ୍ତମାନ ସମୟରେ ଛିଣ୍ଡି ଯାଇଛି ବା ଗୋଟିଏ ପାଖାପାଖି 25ଟି ବଗିକୁ ଛାଡ଼ି ତାର ଯୋଉ ଇଞ୍ଜିନ ରହିଛି, ସେ ଇଞ୍ଜିନ ସହିତ ଆଉ କିଛି ଡବା ମଧ୍ୟ ଆଗକୁ ଚାଲି ଯାଇଥିଲା। ଆଉ ଟେକ୍ନିକାଲ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଡ଼ିବା ପାଇଁ ଗୋଟେ ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି। ଆମେ ତାଙ୍କର ମଧ୍ୟ ରିଆକ୍ସନ ନେବା, ଯୋଉମାନେ ରେଲୱେର ଯୋଉ ଟେକ୍ନିକାଲ ଟିମ୍ ପହଞ୍ଚିଛନ୍ତି। ଭାଇ, ଏମିତି ଗୋଟିଏ କାହିଁକି ଘଟଣା ଘଟିଲା? ଆପଣ ଦେଖୁଛନ୍ତି ସେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି ଏବଂ କ୍ୟାମେରା ଦେଖି ସେ ଦୂରେଇ ଯିବାକୁ ଉଦ୍ୟମ କରୁଛନ୍ତି। ଆମେ ଆଉ ଜଣେ ରେଳ କର୍ମଚାରୀ ଆମ ସହିତ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ଦେଖୁଛନ୍ତି ଯେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି ଯୋଉ ରେଲୱେର କର୍ମଚାରୀ ରହିଛନ୍ତି, ଯୋଉମାନେ ଟେକ୍ନିକାଲ କାମ କରୁଛନ୍ତି। ବର୍ତ୍ତମାନ କେମିତି ଯୋଡ଼ିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ହେଉଛି ଗୋଟିଏ ମାଲବାହୀ ଗାଡ଼ି ଏବଂ ମାଲବାହୀ ଗାଡ଼ି ଯେହେତୁ ଏଇଭଳି ଭାବରେ ଅଧା ବାଟରୁ ଛିଡ଼ି ଯାଇଛି, ତ କୌଣସି ବଡ଼ ଧରଣର ଅଘଟଣ ହୋଇନି। କିନ୍ତୁ ଇଏ ଗାଡ଼ି ଯଦି ମାଲବାହୀ ନ ହୋଇଥାନ୍ତା, ଯଦି ଯାତ୍ରୀବାହୀ ହେଇଥାନ୍ତା, ତାହେଲେ କଣ ହୋଇଥାନ୍ତା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ଏକାଠି ହୋଇଛନ୍ତି, ସେମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି, ସେମାନେ ମଧ୍ୟ ଭୟଭୀତ ଅଛନ୍ତି। ଏବଂ ଯୋଉ ଟେକ୍ନିକାଲ କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ ରହିଛନ୍ତି, ସେମାନେ କ୍ୟାମେରାକୁ ଦେଖି ଦୂରେଇ ଯାଉଛନ୍ତି। ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖେଇବି ଯେ ଆମ ସହିତ ଜଣେ ଭାଇ ଅଛନ୍ତି ଯିଏ ଟେକ୍ନିକାଲ କାମ କରୁଥିଲେ, କିନ୍ତୁ ଆମେ ପହଞ୍ଚିବା ପରେ ଆମ କ୍ୟାମେରା ଦେଖି ସେ ଦୂରେଇ ଯାଉଛନ୍ତି। ଭାଇ, ଇଏ ଯୋଉ ଘଟଣା ଘଟିଲା, କାହିଁକି ଘଟିଲା, କଣ ଆପଣମାନେ କଣ
ଟିକେ କାମ କରିବା ପାଇଁ ଦିଅନ୍ତୁ।
ମାନେ ଇଏ ଯୋଉ ଘଟଣା ଘଟିଲା, କେମିତି କିଛି ବଗିକୁ ଛାଡି ଦେଇ କେମିତି ପଳେଇଲା ଆଜ୍ଞା ଇଞ୍ଜିନଟା?
ଟିକେ ରୁହନ୍ତୁ।
ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଇଏ ଯୋଉ
ନିହାତି ସୌମ୍ୟ, କଣ ହେଇଛି ସେଇଟା କହିବାକୁ ଯୋଉମାନେ ଟେକ୍ନିସିଆନ କାମରେ ଲାଗିଛନ୍ତି କହିବାକୁ ମନା।
ଯଦି ହେଇଯିବ ପଳେଇବା ନା, ଆପଣ ଖାଲି
ଡିଲେ ହଉଛି,
କଣ ହେଇଥିଲା? କଣ ହେଇଥିଲା?
କଣ ହେଇଥିଲା ସବୁ କୁହାହବ, ଆପଣ ଟିକେ ବ୍ୟସ୍ତ ଟିକେ ଆମ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ।
ଆଜ୍ଞା,
ଗାଡି ଆସୁଛି, ସେକ୍ସନ ଡିଲେ ହଉଛି, ଆପଣ ସାଇଡ କରନ୍ତୁ, ସାଇଡ ହୁଅନ୍ତୁ, ଆମେ ଟିକେ କାମ କରିବା ପାଇଁ ଦିଅନ୍ତୁ।
କଣ ହେଇଛି? କଣ ହେଇଛି?
କିଛି ଯାହା ହେଇଛି ଦେଖୁଛନ୍ତି ଆପଣ, ଏବେ କହିହବନି।
କାହିଁକି ଏମିତି ଛିଣ୍ଡିଗଲା? କେମିତି ଅଲଗା ଅଲଗା କାହିଁକି ହେଇଗଲା?
କାହିଁକି ହେଲା ଆମେ ଜାଣିଛୁ, ଏଇଟା ମେକାନିକାଲ ଫଲ୍ଟ କ'ଣ ହେଇପାରେ, ଦେଖିବା, ଟିକେ ରୁହନ୍ତୁ, ଟ୍ରାଏ କରିବା।
ମେକାନିକାଲ ଫଲ୍ଟ।
ଆପଣ ଟିକେ ରୁହନ୍ତୁ, ଦେଖିବା, ଟିକେ ରୁହନ୍ତୁ, ଆମେ ଟିକେ କରିସାରୁ, ତାପରେ ଦେଖିବା ହେଲା।
ଆଜ୍ଞା, ପାଖାପାଖି ଅଧଘଣ୍ଟା ହେଇଗଲାଣି ଆପଣମାନେ ପରିଶ୍ରମ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯୋଡ଼ା ହେଇପାରୁନି।
ଆରେ ହେଇପାରୁନି, ତାକୁ ଇଏ କରିବ ନା ଆଉ ଟିକେ ସାଇଡ ହୁଅନ୍ତୁ।
କଣ ପାଇଁ ଏମିତି?
ଆପଣ ଡିଷ୍ଟର୍ବ କାହିଁ କରୁଛନ୍ତି? ଆପଣ କାମ କରତେ ଦେବେ ନା ଦେବେନି?
ନା, ଆମେ ତ କାମ କରୁଛନ୍ତି।
ଆପଣ ଡିଷ୍ଟର୍ବ, ଆପଣ କାହିଁକି ଡିଷ୍ଟର୍ବ? ଆପଣ ରୁହନ୍ତୁ, ଆପଣ କୁହାଯିବ, ଆପଣ କୁହାଯିବ, ଆପଣ ଟିକେ ମାନେ ଟିକେ ଟାଇମ ରଖନ୍ତୁ, ଆମର କୁହାଯିବ। 10 ମିନିଟ୍ 15 ମିନିଟ୍ ଟାଇମ ଦିଅନ୍ତୁ, ଟିକେ ସାଇଡ ହୁଅନ୍ତୁ ଟିକେ।
ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଯୋଉ ରେଲୱେର ଟେକ୍ନିକାଲ ଟିମ୍ ଅଛନ୍ତି, ସେମାନେ ବି ବର୍ତ୍ତମାନ ବୁଝିପାରୁନାହାନ୍ତି ଯେ ଏମିତି ଗୋଟିଏ କାହିଁକି ପରିସ୍ଥିତି ହେଲା। ଇଞ୍ଜିନ ସହିତ ପାଖାପାଖି 4ରୁ 5ଟି ଡବା ଆଗକୁ ଚାଲିଗଲା ଏବଂ ପାଖାପାଖି 25ଟି ବଗି ରହିଛି, ତାହା ପଛରେ ମଧ୍ୟ ରହିଗଲା। ତ କାହିଁକି ରହିଲା? ଇଏ ଯୋଉ ଲକ୍ ଅଛି, ଇଏ ଲକ୍କୁ କ୍ୟାମେରା ପର୍ସନ ଶଙ୍କର ମୋ ସହିତ ଅଛନ୍ତି, ଶଙ୍କରଙ୍କୁ କହିବି ଟିକେ ଅନୁରୋଧ କରିବି ଦେଖାଇବେ। ଇଏ ହଉଛି ସେ ଲକ୍, ଯୋଉ ଗୋଟିଏ ଡବାକୁ ଆଉ ଗୋଟିଏ ଡବା ବା ଗୋଟିଏ ବଗିକୁ ଆଉ ଗୋଟିଏ ବଗି ସହିତ ଏଇ ଲକ୍ ଯୋଡ଼ିଥାଏ।
ନିହାତି ଭାବରେ ସୌମ୍ୟ, ଯେମିତି ଆପଣ ସବିଶେଷ ସୂଚନା ମଧ୍ୟ ଦେଉଥିଲେ, ମାଲବାହୀ ଟ୍ରେନଟି ଯାହାକି ମଝିରୁ ଛିଣ୍ଡିଗଲା, ବର୍ତ୍ତମାନ ସମୟରେ ଯେଉଁମାନେ ଟେକ୍ନିକାଲ ଟିମ୍ ରହିଛନ୍ତି ତାକୁ ମଧ୍ୟ ସେମାନେ ସଜାଡୁଛନ୍ତି ଏବଂ ସେମାନେ ଯେଉଁଭଳି ଭାବରେ କହିଲେ ପ୍ରଥମେ ଆମକୁ ଦେଖିବାକୁ ଦିଅନ୍ତୁ କ'ଣ ହେଇଛି, ଅର୍ଥାତ୍ ସେମାନେ ମଧ୍ୟ କାରଣ ଖୋଜୁଛନ୍ତି କ'ଣ ହେଇଛି, କାହିଁକି ଏମିତି ଘଟିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।